ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସୁନିତ୍ରା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଯାଉଛି ଦଶପଲ୍ଲାରେ ଥିବା ଏକ ଏଜୁକେସନ୍ ମ୍ୟୁଜିୟମକୁ। ସେ ମ୍ୟୁଜିୟମକୁ ଯାଇକି ସେ ମ୍ୟୁଜିୟମର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇବି। ମୁଁ ବର୍ତ୍ତମାନ ଆସିକି ଏଜୁକେସନ୍ ମ୍ୟୁଜିୟମରେ ପହଞ୍ଚି ଯାଇଛି। ଆଉ ଏ ମିଉଜିଅମ୍ ଭିତରେ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆମେ ଆସିକି ମ୍ୟୁଜିୟମରେ ପହଞ୍ଚିଲୁଣି। ତ ଆମର ଅନିଲ ସାର୍ ଅଛନ୍ତି, ଯିଏକି ଅକ୍ଳାନ୍ତ ପରିଶ୍ରମ କରି ମ୍ୟୁଜିୟମଟି କରିଛନ୍ତି। ସାର୍ ଅଛନ୍ତି, ସାର୍ ସେ ବିଷୟରେ କିଛି କହିବେ। ସାର୍, ଆପଣ କେବେଠୁ ଆରମ୍ଭ କରିଛନ୍ତି?
ଆକ୍ଚୁଆଲି ଏଇଟା ମ୍ୟୁଜିୟମଟା ଆମର, ମୁଁ ଅଷ୍ଟମ ଶ୍ରେଣୀରୁ ଯେତେବେଳେ ଥିଲି ସେତେବେଳେ ମ୍ୟୁଜିୟମଟା ଷ୍ଟାର୍ଟ ହେଇଛି। ପ୍ରଥମେ ଆମେ ଦିଆସିଲି ଖୋଳରୁ ଷ୍ଟାର୍ଟ କରିକି ଆମେ ପ୍ରାୟ 65 ଦେଶର ଦିଆସିଲି ଖୋଳ ଅଛି, 169 ଦେଶର ଡାକ ଟିକଟ ଅଛି, ପ୍ରାୟ 30,000 ଭେରାଇଟିର ରହିଛି। ଆଉ ତା ବାଦେ ଯେତେକ ଆମର ପୁରୁଣା କାଳିଆ ଜିନିଷ, ଆମେ ମାନେ ନର୍ମାଲି ସକାଳୁ ଉଠିବାରୁ ଯେଉଁ ଯେଉଁ ଜିନିଷ ୟୁଜ୍ କରେ, ସେଇ ଜିନିଷ ଗୁଡ଼ାକ ଆମେ ପୁରୁଣା କାଳରୁ ଆମେ ୟୁଜ୍ କରି ଆସୁଛୁ। ଯେମିତି ଆମର ଡୋକରା ଡବି, ଏଇ ଯେ ଆମର ଡୋକରା ଡବି ସବୁ, ଡବିଠୁ ନେଇକି ଏଇ ଜିନିଷ ଗୁଡ଼ାକ ପ୍ରାୟ ପଡ଼ିଯାଉଛି। ଡୋକରା ଡବି ଆମର ଏଇ ଗଣିଆ ପାଖ ଅଞ୍ଚଳରୁ ସଂଗ୍ରହ କରାହେଇଛି। ତାପରେ ଯେହେତୁ ମୁଁ ନେଭିରେ ଥିଲି, ପ୍ରାୟ ଦେଶ ବିଦେଶ ବୁଲିଛି, ସେଇ ସମୟରୁ ବି ବହୁତ ଗୁଡ଼ିଏ ଜିନିଷ ଆମେ କଲେକ୍ସନ୍ କରୁଛୁ। ଏଇଟା ପାପିରସ୍ ଆସିଛି, ଯେଉଁ ଆମ ନାଁ ହେଇଛି ପେପର, ପାପିରସ୍ରୁ ପେପର ନାଁ ହେଇଛି, ସେଇଟା ହେଉଛି ପାପିରସ୍। ତାପରେ ଆମର ପୁରୁଣା କାଳିଆ ଇଏ ଯେଉଁ ଆମର ଟେଲିଫୋନ୍ ସବୁ ସେଇ ସମୟରେ ୟୁଜ୍ ହେଉଥିଲା, ଏଇଟା ସବୁ ଟେଲିଫୋନ୍। ଟେଲିଫୋନ୍ର ଭେରାଇଟି ଆମର ଏଠି ସବୁ ଅଛି। ଏସବୁ ଟେଲିଫୋନ୍ ଭେରାଇଟି। ଏସବୁ ରିଲାଏନ୍ସ ଯେତେବେଳେ ଫାଷ୍ଟ ମୋବାଇଲ ଷ୍ଟାର୍ଟ କରିଥିଲା, ସେଇ ସମୟରୁ ନେଇକି ଆମର ଏ ଯେଉଁ ଡାଏଲ୍ ରିଙ୍ଗ ବାଲା ସବୁ ପ୍ରାୟ 200 ଖଣ୍ଡେ ଆମେ ଅଲରେଡ଼ି ଜମା କରିସାରିଲୁଣି। ସେଇ ରେଡ଼ିଓ ଜିନିଷ ଗୁଡ଼ାକ ପିଲାମାନେ ଆଉ ଦେଖିବେନି, ସେଇଟାକୁ ଆମେ ରଖିଲେ ଭବିଷ୍ୟତରେ ଆସିବ। ସେ ବିଭିନ୍ନ ଜାଗାରେ ଆମେ ବୁଲିକି ସବୁ ଏସବୁ କାଠ କଲମକୁ ନେଇକି ସେ କାଠ ଡଟ୍ ପେନ୍ ଏରା ସବୁ ଆମେ ପ୍ରାୟ ଭେରାଇଟିର ଆମେ ସଂଗ୍ରହ କରୁଛୁ। ଆମର ମେନ୍ କଲେକ୍ସନ୍ ଭିତରେ ଆମର 69 ଦେଶର ଡାକ ଟିକେଟଠୁ ଆରମ୍ଭ କରିକି ଟଙ୍କା, କଏନ୍ସ ସବୁ ରହିଛି। ଏସବୁ ଗ୍ରାମଫୋନ୍ ରେକର୍ଡ଼ସ୍ ଗୁଡ଼ାକ ଆମର ରହିଛି। ପ୍ରାୟ 2000 ଖଣ୍ଡେ ଆମର ଗ୍ରାମଫୋନ୍ ରେକର୍ଡ଼ ଅଛି। ଏଥିରେ ଆମର ସବୁ ସଂଗ୍ରହ ରେକର୍ଡ଼ ପ୍ଲେୟାର ଏ ଆମର ସେ ଘଣ୍ଟା। ଇଏ ହେଉଛି ଛଉ। ଛଉ ନୃତ୍ୟ ଆମର ଯେମିତି ଓଡ଼ିଶା ମେନ୍ ଛଉ ନୃତ୍ୟ ପାଇଁ ଫେମସ୍ ଅଛି। ଏ ଆମର ତିନି ପ୍ରକାର ଛଉ ଅଛି। ଗୋଟେ ହେଉଛି ଷଢ଼େଇକଳା ଛଉ। ଏଇ ମୁଖାଟା ଦେଖିଲେ ଆମେ ଷଢ଼େଇକଳା ଛଉ ହିସାବ କରିବା। ଏଇଟା ହେଉଛି ପୁରୁଲିଆ ଛଉ। ଆଉ ଆମ ଯେଉଁ ମୟୂରଭଞ୍ଜରେ ଛଉ ଅଛି, ସେଇଟା ସବୁ ମାନେ ବିନା ମୁଖା ବାଲା ଡ୍ୟାନ୍ସ କରୁଛି।
ସାର୍, ଏଇଟା କ'ଣ ଯୋଉ ମୁଖାଟା କ'ଣ ଷଢ଼େଇର କଳାରେ ହେଇଛି?
ନାଇଁ, ଷଢ଼େଇ କଳା ମାନେ 16 କଳାରୁ ଧୀରେ ଧୀରେ ଅପଭ୍ରଂଶ ହେଇକି ଷଢ଼େଇ କଳା ଅଛି। ଯେଉଁ ଷଢ଼େଇ କଳାରେ ଯେଉଁ ରାଜା ଥିଲେ, ସେ ଯେଉଁ ଡ୍ୟାନ୍ସ କରୁଥିଲେ, ରାଜାମାନଙ୍କ ସାଙ୍ଗରେ କି ନର୍ମାଲ ଲୋକ ଖରାପ ଲାଗିବ ବୋଲି ସେମାନେ ମୁହଁରେ ମୁଖା ପିନ୍ଧିକି ବସିଥିଲେ। ଆଉ ଭଞ୍ଜବଂଶୀୟ ରାଜାମାନେ ସେଇଟା ୟୁଜ୍ ହେଉଛି। ଆମ ଦଶପଲ୍ଲାରେ ଯେଉଁ ଅଛି ଆମର ରାମଲୀଳା, ସେଇଠି ବି ମୁଖା ବ୍ୟବହାର ହେଉଛି। ଏଇଟା ସବୁ ଅଛି।
ବିଭିନ୍ନ ଘଣ୍ଟାଟା?
ଏ ଘଣ୍ଟା ସବୁ କାଠ ଜିନିଷର, କାଠ ଘଣ୍ଟା ଏଇଟା ସବୁ।
ସାର୍, କାଠର? ଆଜ୍ଞା ସାର୍।
ତାପରେ ଏଇଟା ସବୁ ଆମର ଦଶପଲ୍ଲାର ଯେଉଁ ଆଦିବାସୀ ମାନେ ସେ ସମୟରେ ୟୁଜ୍ କରୁଥିଲେ ଏସବୁ। ବଞ୍ଜୁରିଆ, ଖପୁରିଆ ୟୁଜ୍ ହୁଏ। ସେ ଚୂନ ଖାଇଠୁ ନେଇକି ମାନେ ଏପଟେ ଚୂନ ପ୍ରାୟ ଆମେ ପ୍ରାୟ ମାନେ ଏପଟେ ପାନ ରହେ, ଚୂନ ରହେ। ତାପରେ ବୁଢ଼ାମାନେ ଯେଉଁ ପାନ ଖୋଲ ୟୁଜ୍ କରନ୍ତି, ପାନ ଖୋଲ। ତାପରେ ପ୍ରାୟ ସେ ସମୟରେ କରାଟ ୟୁଜ୍ ହୁଏ, କରାଟ। ଏଇଟା ସବୁ ପୁରୁଣା ସବୁ ଆର୍ଟିଫ୍ୟାକ୍ଟସ୍ ଗୁଡ଼ା କଲେକ୍ସନ୍ ହେଇଛି। ସେ ମୁଖା ଗୁଡ଼ା କଲେକ୍ସନ୍ ହେଇଛି। ସେ ସମୟରେ ଆଗରୁ ମୁଖା ଡ୍ୟାନ୍ସ ଯେଉଁ ହୁଏ ସେ। ତାପରେ ଏସବୁ ଯେତେ ପ୍ରକାର ଆମର ୱେମେଣ୍ଟ ମେସିନ୍ ଏପଟେ ଅଛି। ଏଇଟା ବିଶାବାଡ଼ିଠୁ ନେଇକି ଆମର ବିଭିନ୍ନ ପ୍ରକାର ବିଶାବାଡ଼ି, ଲୁହା, ପିତ୍ତଳଠୁ ନେଇକି କାଠ, ବିଶାବାଡ଼ି ସବୁ ରହିଛି। ଏସବୁ ପାଉଣ୍ଡସ୍, ଏସବୁ ପାଉଣ୍ଡସ୍ ଅଛି। ତାପରେ ବିଭିନ୍ନ ମୋଗଲ ଆଇଟମ୍ ଅଛି। ମୋଗଲ ଆଇଟମ୍ ଏସବୁ ଆକ୍ଚୁଆଲି ଗୁପ୍ତି ଫୁପ୍ତି ରହେ ପ୍ରାୟ। ସେ ସମୟରେ ସୁନ୍ଦର ଭାବରେ ଲୋକ ୟୁଜ୍ କରୁଥିଲେ ଏସବୁ ଗୁପ୍ତି। ସେ ସବୁ ଗୁପ୍ତି ସବୁ ରହିଛି ରାଜସ୍ଥାନ ଟାଇମ୍ରେ। ଇଏ ଗୋଟେ ସମ୍ବରମ ଅଛି। ତାକୁ ସମ୍ବରମ କୁହନ୍ତି। ଏଇଟା ଭିତରେ କୋଇଲା, ଆ ଭିତରେ ରହିବ କୋଇଲା। ଏ କୋଇଲା ଭିତରେ ରହିଲେ ଏଇ ଚାରିପଟେ ସମ୍ବର ରହିବ। ନହେଲେ ଚାହା ବି ପ୍ରାୟ ଏବେ କାଶ୍ମୀରରେ ବି ଚା ମିଳୁଛି।
ସାର୍, ଏଇଟା?
ଏଇଟା ଗ୍ରାମଫୋନ। ଆମର ଏଇଟା ଗ୍ରାମଫୋନ ଅଛି। ଗ୍ରାମଫୋନ ରେକର୍ଡ ଦେଖେଇଲି। ଏ ସବୁ ରେକର୍ଡ ପ୍ଲେୟାର ଅଛି।
ଆଜ୍ଞା ସାର୍।
ଏଇଟା ଆମର ଦଶପଲ୍ଲା ରାଜାଙ୍କର ଇଏ, ଦଶପଲ୍ଲା ରାଜାଙ୍କର ଚିହ୍ନଟା, ଦଶପଲ୍ଲା ଲୋଗୋ।
ଆଜ୍ଞା ସାର୍।
ଦଶପଲ୍ଲା ଷ୍ଟାମ୍ପ ପେପର, ରାଜା କିଶୋର ଚନ୍ଦ୍ର ଭଞ୍ଜଙ୍କର ଏଇ ସିଗ୍ନେଚର ଅଛି ଏଥିରେ। ମୋଗଲ ନାମା ଅଛି, ବିଭିନ୍ନ ମ୍ୟାପ୍ ମାନେ କାର୍ଟୋଗ୍ରାଫି, ଷ୍ଟଡି ଅଫ୍ ମ୍ୟାପ୍ସ। ଯେତେ ମ୍ୟାପ୍ସ ଆମର 200 ଖଣ୍ଡେ ଅଛି। ସେ ପ୍ରି ଇଣ୍ଡିପେଣ୍ଡେନ୍ସ ମ୍ୟାପ୍ସ ଗୁଡ଼ାକ ଅଛି। ଏଇଟା ଆମର ଗ୍ରାମଫୋନ ବି।
ସାର୍, ଏଠି ବାଜୁଛି ସେଟା ନାଇଁ କି?
ଏସବୁ ଆମର ନାଟ୍ୟକାର ରାମଚନ୍ଦ୍ର ମିଶ୍ର, ଦଶପଲ୍ଲାର ଯିଏ ନାଟ୍ୟକାର, ଓଡ଼ିଶାର ନାଟ୍ୟକାର ରାମଚନ୍ଦ୍ର, ତାଙ୍କ ବ୍ୟବହୃତ ଟିଭି। ଆଉ ଇଏ ଅଛି ସବୁ ବିଭିନ୍ନ ଦେଶର କଏନ୍ ଅନୁସାରେ କ'ଣ। ଆଉ ଇଏ ହେଉଛି ଆମର ଗଞ୍ଜପା। ଏଇଟା ଗୋଟେ ଗଞ୍ଜପା। ଏଇଟା ପ୍ରାୟ ଗଞ୍ଜିପା ବି କହନ୍ତି ୟାକୁ। ପାର୍ସିରୁ ଆସିଛି ଏଇଟା ଗଞ୍ଜପା। ଆଉ ଗଞ୍ଜାମରେ ଏଇଟାକୁ ଗଞ୍ଜାପା। ଏଇଟା ସବୁ ଗଞ୍ଜପା। ୟାକୁ ଚକା ସାର ବି କହନ୍ତି ଆମର ଇଏରେ। ଚକା ସାର ଗଞ୍ଜାମ ସାଇଡ଼ରେ ଏଇଟା ପ୍ରାୟ ହେଉଛି।
ଆଜ୍ଞା ସାର୍।
ଗୋଲ ଚାଷ। ଏଇଟା ସବୁ।
ସାର୍, ଏଇଟା କ'ଣ ଟିକେ କୁହନ୍ତୁ ଆ ବିଷୟରେ କ'ଣ?
ଏଇଟା ବେଲ କ୍ୟାମେରା।
ଆଜ୍ଞା ସାର୍, କ'ଣ ହୁଏ ଏଇଟା?
ଏଇଟା କ୍ୟାମେରା ଫଟୋ ଉଠିବ ଆଉ ତାର ନେଗେଟିଭ ଥାଏ ଆସେ।
ଆଜ୍ଞା ସାର୍।
ବଡ ବଡ ନେଗେଟିଭ। ସେତେବେଳେ ପ୍ରଥମେ ବଡ ବଡ ନେଗେଟିଭ ଥାଏ।
ହଁ ହଁ
ଇଏ ହଉଛି ଫିଲ୍ଡ କ୍ୟାମେରା। ଆଉ କ୍ୟାମେରା ମାନେ ତାର ନେଗେଟିଭ ଯେତେ, ଫଟୋ ଯେତେ, ନେଗେଟିଭ ମଧ୍ୟ ସେଠିଟେ।
ଆଜ୍ଞା ସାର୍।
ୱାନ୍ ଫୋର୍ ୱାନ୍ ଫୋର୍ ପେପରଟା ଯେତେ, ଆର ନେଗେଟିଭ ହଉଛି ମଧ୍ୟ ସେଠିଟେ।
କାଠର? ଆଜ୍ଞା ସାର୍।
ସେଇଟା ଯେତେ ବଡ ସେତେ ବଡ ତାର ନେଗେଟିଭ ସେ ଆସିବ, ପ୍ରିଣ୍ଟ ଆସିବ।
ଆଜ୍ଞା ସାର୍।
ଏଇ ଇଏ ମଧ୍ୟ ବେଲ କ୍ୟାମେରା।
ଆଜ୍ଞା ସାର୍।
ଇଏ ତାପରେ ୟାସିକା ଫାସିକା ସବୁ ଗୁଡା ବାହାରିଲା।
ସେଇଟା ଉପରଟା।
ଡିଜିଟାଲ ୟାସିକା ଫାସିକା ତାପରେ ସବୁ ବାହାରିଲା।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଡେଭଲପ।
କ୍ୟାମେରା।
ସେ ଉପରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଡେଭଲପ।
ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟ ହୁଏ ସେତେବେଳେ।
ଆଜ୍ଞା ସାର୍।
ଡେଭଲପ।
ଏବେ ସିନା କଲର ହେଇଗଲା।
ଆଜ୍ଞା ସାର୍।
ଏସବୁ ସବୁ ପ୍ରିଣ୍ଟ ଏଥର ତିଆରି ହୁଏ।
ଆଜ୍ଞା।
Black and white। ତାପରେ ଇଏଟା ବର୍ତ୍ତମାନ 120 ନେଗେଟିଭ ଆଗରୁ ଆସେ, ବଡ ବଡ ନେଗେଟିଭ। ତାପରେ କ୍ୟାମେରା ଏଇଟା। ଆମେ ଯେତେବେଳେ ଫଟୋ ଉଠୁଥିଲୁ, ଏଇ କ୍ୟାମେରା ଫଟୋ ଉଠୁଥିଲୁ।
ଆଜ୍ଞା ସାର୍।
120 ନେଗେଟିଭ। ଏସବୁ ଏଇ ସାଇଜ ନେଗେଟିଭ ଆସେ।
ହଁ ସାର୍।
12ଟା ସ୍ନାପ ମାତ୍ର ରହେ। ତାପରେ ଆସିଲା 60 କ୍ୟାମେରା। ତା ସହିତ ସେଇଟା ଆସିବ 36 ନେଗେଟିଭ। ଏଟା ସବୁ ଲାବରେ ତିଆରି ହୁଏ ଆଉ। ଏଇଟା ସବୁ ଆମେ କିନ୍ତୁ ନିଜେ କରିଥିଲୁ, ଡେଭଲପ କରିଥିଲୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଆମର ଯୋଉ ବ୍ୟାକଡ୍ରପ୍ ଗୁଡ଼ାକ ଆଉ କି କ୍ୟାମେରା ଆମର ଦିଲ୍ଲୀରେ ଯୋଉ ଏକ୍ଜିବିସନ୍ ହେଇଛି, ସେଥିରେ ବି ପ୍ରଦର୍ଶିତ ହେଇଛି।
ଏଇଟା ସବୁ କ୍ୟାମେରା ଗୁଡାକ ଆଉ।
ଆମର କେତିକି ସେଟ୍? ମେନଲି କେତିକି ସେଟ୍ ଆମର ଆସିଥିଲେ ୱାର୍ଲଡ ଫେମସ୍, ଯୋଉ ଇଏ ୱାର୍ଲଡ ଫେମସ୍ ଫଟୋଗ୍ରାଫର, ସେ ନେଇକି ଆମର ଏଇଠାର ଜାଗା ନେଇକି ଦିଲ୍ଲୀରେ ପୁରା ପ୍ରଦର୍ଶନ କରୁଛନ୍ତି। ଗୋଟେ ଏଇଟା ସବୁ ଆମର ତାଳପତ୍ର ପୋଥି ସଂଗ୍ରହ କରିକି ରଖାହେଇଛି। ତ ସେଟା ବର୍ତ୍ତମାନ ସବୁ ତାପରେ ପୁରୁଣା ତାଳପତ୍ର ପୋଥି ବି ଆମେ ରିଷ୍ଟୋର କରିକି ରଖିଛୁ। ଆଉ ପତ୍ର ପୋଥି ଆମର ପ୍ରାୟ 1500 ଖଣ୍ଡେ ତାଳପତ୍ର ପୋଥି ଅଛି। ମେନଲି ଏଇଟା ଆମର ଓଲ୍ଡେଷ୍ଟ ରାଇଟିଂ ମେଟେରିଆଲ। ପାପିରସ୍ ମୁଁ ଦେଖିଥିଲି ସେଇ ତାପରେ ନର୍ମାଲି ଆମର ତାଳପତ୍ର ପୋଥି, ଭୁଜପତ୍ର ଏରା ସବୁ ଆମର ୟୁଜ୍ ହୁଏ।
ତ ପିଲାମାନେ ପ୍ରାୟ ଭୁଲି ଯାଉଛନ୍ତି, ତେଣୁ ଏଗୁଡ଼ାକୁ ଆମେ ଆଣିକି ସଂରକ୍ଷଣ କରୁଛୁ।
ମନେ ରଖିବା ପାଇଁ କରାଯାଉଛି।
ଆଉ ଇଏ ଆମର ଜହ୍ନମାମୁଁ, ଆମର ଜହ୍ନମାମୁଁ ସଂଗ୍ରହ ଅଛି ପ୍ରାୟ ମୂଳରୁ ଶେଷ ଯାଏ। ପ୍ରାୟ ଜହ୍ନମାମୁଁ ଯୋଉଟା ସେଇ ସମୟରେ ଜହ୍ନମାମୁଁ ଅଛି, ଏଇଟା ସବୁ ଜହ୍ନମାମୁଁ। ଜହ୍ନମାମୁଁ ସବୁ କଲେକ୍ସନ। ହଁ, ପିଲାମାନେ ସେତେବେଳେ ଆମର ଟିଭି ନଥିଲା, ମନୋରଞ୍ଜନର ମାଧ୍ୟମ ଥିଲା ସେଇ ସବୁ ଜହ୍ନମାମୁଁ। 1975 ମସିହାରୁ ନେଇକି ପ୍ରାୟ ସବୁ ଅଛି ଜହ୍ନମାମୁଁ। ଏବେ ପ୍ରାୟ ଜହ୍ନମାମୁଁ ବନ୍ଦ ହେଇଗଲାଣି, କଲେକ୍ସନ କରିବାକୁ ଗଲେ ଚିହ୍ନା ଯାଉଛି।
ସେ ସମୟରେ ତ ବିକ୍ରମ ବେତାଳ ଯୋଉ ଜହ୍ନମାମୁଁରେ ଆମେ ପଢିଛୁ।
ହଁ, ଜହ୍ନମାମୁଁରେ ଏର ବିକ୍ରମ ବେତାଳ।
ହଁ ସାର୍। ବିକ୍ରମ ବେତାଳ, ହଁ।
ସେତେବେଳେ ମେନ୍ ମାଧ୍ୟମ ଥିଲା ଏଇଟା। ଭାଲ୍ଭ ସେଟ୍ ରେଡ଼ିଓ କହିଦେଉଛି। ଏସବୁ ଆମର ଭାଲ୍ଭ ସେଟ୍ ରେଡ଼ିଓ, ମାନେ ଜେନେରେସନ୍ ହିସାବରେ ଆମର ଚେଞ୍ଜ ହେଇଛି। ପ୍ରଥମେ ଭାଲ୍ଭ ସେଟ୍ ରେଡ଼ିଓ ଥିଲା, ତାପରେ ଟ୍ରାଞ୍ଜିଷ୍ଟର ରେଡ଼ିଓ ଆସିଲା, ତାପରେ ବର୍ତ୍ତମାନ ଚିପ୍, ଆଉ ବର୍ତ୍ତମାନ ୟୁଟ୍ୟୁବ୍ ଇଏ ଆମର ଚିପ୍ସରେ ବି ଆମର ଶୁଣି ପାରୁଛୁ। ସେ ସମୟରେ ସେପଟେ ଭାଲ୍ଭ ରହେ, ସେ ପିଲାମାନେ ଜାଣିବା ପାଇଁ ଗୋଟେ ରଖାହେଇଛି। ଏସବୁ କ୍ୟାସେଟ୍ ସବୁ ଆମର ଟଙ୍କା।
ସାଙ୍ଗମାନେ, ଏଇ ମ୍ୟୁଜିୟମର ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ।